କରଞ୍ଜିଆ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମହାପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ ପ୍ରଦର୍ଶନ ଦେଖିବାକୁ ମିଳିଛି। ଆଜି ଅହିଂସା ରଥର କରଞ୍ଜିଆ ସହର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦୁଝର ଜିଲ୍ଲାରୁ କରଞ୍ଜିଆକୁ ପ୍ରବେଶ ପଥଠାରୁ ଆରମ୍ଭ କରି ଅହିଂସା ରଥ ପରିକ୍ରମା କରିବାକୁ ଥିବା କରଞ୍ଜିଆ ସହରର ରାସ୍ତାଯାକ ବେଲୁନରେ ସୁସଜ୍ଜିତ କରାଯାଇଥିଲା। କରଞ୍ଜିଆ ବସଷ୍ଟାଣ୍ଡ ନିକଟ ନେତାଜୀ ଛକରେ ଥିବା ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିକୁ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦ୍ୱାରା ବେଲୁନ ଦ୍ୱାରା ସଜାଯାଇଥିଲା। କିନ୍ତୁ ଏନ୍ଏସି କର୍ତ୍ତୃପକ୍ଷ ନେତାଜୀଙ୍କ ପ୍ରତିମୂର୍ତ୍ତିକୁ ସଫା କରିବା ଓ ପ୍ରତିମୂର୍ତ୍ତିରୁ ପୁରୁଣା ଶୁଖିଲା ଫୁଲମାଳ ଖୋଲି ଗୋଟେ ଫୁଲମାଳ ଦେବାକୁ ଉଚିତ ମନେ କରିଥିଲେ। ଅହିଂସା ରଥରେ ସହର ପରିକ୍ରମା କାର୍ଯ୍ୟକ୍ରମ ଫେରୁଥିବା ସମୟରେ ଆମ କରଞ୍ଜିଆ ପ୍ରତିନିଧିଙ୍କ ସମେତ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପପି ପୃଷ୍ଟି ନେତାଜୀ ଛକରେ ନେତାଜୀଙ୍କ ପ୍ରତିମୂର୍ତ୍ତିକୁ ସଫେଇ କରୁଥିବା ଦେଖିବାକୁ ପାଇଥିଲେ। ଏନ୍ଏସି ଅଧ୍ୟକ୍ଷା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଦ୍ରା ହେମ୍ବ୍ରମଙ୍କ ଏ ସମ୍ବନ୍ଧରେ ଅବଗତ କରିବା ସହିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ସମୟରେ କାଉନସିଲର ରଣଜିତ ଖଟୁଆ, ନମିତା ଘଣ୍ଟିଆଳ, ଯୁବ ସମାଜସେବୀ ରୋହିତ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ଅହିଂସା ରଥର ପରିକ୍ରମା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ କରଞ୍ଜିଆ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଦ୍ରା ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ରାସ୍ତାରେ ବିଭିନ୍ନ ସ୍ଥାନରେ ଫୁଲ ରାସ୍ତା ଉପରେ ଛିଞ୍ଚା ଯାଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ମହାପୁରୁଷ ନେତାଜୀଙ୍କ ପ୍ରତିମୂର୍ତ୍ତିକୁ ସଫା ନ କରିବା ଓ ଗୋଟେ ଫୁଲମାଳ ଦେବାକୁ ଉଚିତ ମନେ କଲେ ନାହିଁ, କିନ୍ତୁ ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିବାରୁ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନଥିଲେ, ସାମ୍ବାଦିକଙ୍କୁ ଆଡ଼େଇ ଯାଇଥିଲେ।
ଆରେ ଟିକେ କହିଦିଅନ୍ତୁ ସାର୍, ଟିକେ କହିବେ, କହିଦିଅନ୍ତୁ ସାର୍ ଟିକେ, ସାର୍।
ଆଜି ଅସମ୍ମାନ କରୁଛନ୍ତି, କ'ଣ କହିବେନି?
ଅନ୍ୟପଟେ ଅଧ୍ୟକ୍ଷା ଓ କାଉନସିଲର ବୃନ୍ଦଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଥିବା ବେଳେ ଏନ୍ଏସି କର୍ତ୍ତୃପକ୍ଷଙ୍କ ଏଭଳି ନିନ୍ଦନୀୟ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।